ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ବଡ଼ପାଳ ଗ୍ରାମରେ ଥିବା ବଡ଼ପାଳ ଉନ୍ନୀତ ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ ପୁରସ୍କାର ବିତରଣ ଉତ୍ସବ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମକୁ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସଭ୍ୟରାଣୀ ପାତ୍ର, ମଣ୍ଡଳ ଶିକ୍ଷାଧିକାରୀ ଅଜିତ ବାରିକ ଓ ମଞ୍ଚାସୀନ ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ ଲଗାଇ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଅନୁଷ୍ଠିତ ସଭାରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସଭ୍ୟରାଣୀ ପାତ୍ରଙ୍କ ସଭାପତିତ୍ୱ କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ପଟ୍ଟାମୁଣ୍ଡାଇ ମଣ୍ଡଳ ଶିକ୍ଷାଧିକାରୀ ଅଜିତ କୁମାର ବାରିକ, ମୁଖ୍ୟ ବକ୍ତା ବରିଷ୍ଠ ସାମ୍ବାଦିକ ଭାସ୍କର ରାଉତ, ସମ୍ମାନିତ ଅତିଥି ବିଜୟ କୁମାର ବେହେରା, ଗ୍ରାମ ପଞ୍ଚାୟତର ସରପଞ୍ଚ ସଭ୍ୟ, ବିଦ୍ୟାଳୟ ପରିଚାଳନା କମିଟିର ସଭ୍ୟ ସଭ୍ୟା ଓ ପୂର୍ବତନ ପ୍ରଧାନ ଶିକ୍ଷକ ମଞ୍ଚାସୀନ ଅତିଥି ରୂପେ ଯୋଗ ଦେଇଥିଲେ। ବିଦ୍ୟାଳୟର ଶିକ୍ଷକ ସୋମନାଥ ସାହୁ ଅତିଥି ପରିଚୟ ପ୍ରଦାନ କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲାର ବିଶିଷ୍ଟ ଶିକ୍ଷାବିତ ଓ ମାନଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଉଦଯାପନୀ ଉତ୍ସବରେ କେନ୍ଦ୍ରାପଡ଼ା ଜିଲ୍ଲାର ବରିଷ୍ଠ ଶିକ୍ଷାବିତମାନେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଗ୍ରାମାଞ୍ଚଳ ଶିକ୍ଷା କ୍ଷେତ୍ରରେ ବଡ଼ପାଳ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ଶିକ୍ଷା କ୍ଷେତ୍ରରେ ଏକ ମାଇଲଖୁଣ୍ଟ ଭାବେ ପଟ୍ଟାମୁଣ୍ଡାଇ ଅଞ୍ଚଳର ବହୁ ମେଧାବୀ ଛାତ୍ରଛାତ୍ରୀ ତିଆରି କରିଛନ୍ତି। ଶେଷରେ ଅନୁଷ୍ଠାନ ସଂଯୋଜକ ତଥା ଶିକ୍ଷାବିତ ଶିକ୍ଷକ ଶିକ୍ଷୟିତ୍ରୀ ଅର୍ଚ୍ଚନା ଭୋଳ, ରବୀନ୍ଦ୍ର ମଣ୍ଡଳ, ନିଶିକାନ୍ତ ମାଝୀ, ସତ୍ୟବ୍ରତ ରାଉତ, ନୀଳମଣି ନାୟକ, ରାଜୀବ ଲୋଚନ ପରିଡ଼ା, ଶ୍ରୀକାନ୍ତ ଦାସ ପ୍ରମୁଖ ବାର୍ଷିକ ଉତ୍ସବ ସମ୍ପର୍କରେ ନିଜର ସୁଚିନ୍ତିତ ବକ୍ତବ୍ୟ ପ୍ରଦାନ କରିଥିଲେ। କ୍ରୀଡ଼ା, ସଙ୍ଗୀତ, ବକ୍ତୃତା, ନାଚ, ଦୌଡ଼, ମ୍ୟୁଜିକ୍ ଚେୟାର ପ୍ରଦର୍ଶିତ ହେଉଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ ଅତିଥି ମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। କାର୍ଯ୍ୟକ୍ରମକୁ ଅନୁଷ୍ଠାନ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ପରିଚାଳନାରେ ସହଯୋଗ କରିଥିଲେ। ପଟ୍ଟାମୁଣ୍ଡାଇରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ସରକାରୀ ଉନ୍ନୀତ ଉଚ୍ଚ ବଡ଼ପାଳର ସହକାରୀ ଶିକ୍ଷକ।
ଆଜି ସ୍କୁଲରେ ଯେଉଁ ବାର୍ଷିକ ଉତ୍ସବ ଚାଲିଛି, ଏ ବାର୍ଷିକ ଉତ୍ସବ କେତେ ବର୍ଷ ହେଲା?
ନିଶ୍ଚିତ ଭାବରେ ଏଇ ଯେଉଁ ବାର୍ଷିକ ଉତ୍ସବ ପାଳନ କରାଯାଉଛି, ଏହା ହେଉଛି ସ୍ୱାଗତଯୋଗ୍ୟ ପଦକ୍ଷେପ। ବିଶେଷ କରିକି ଏ ବିଦ୍ୟାଳୟର ଆମର ଯେଉଁ ପ୍ରଧାନ ଶିକ୍ଷକ ଅଛନ୍ତି, ସେ ତାଙ୍କର ଅଦମ୍ୟ ଉତ୍ସାହ ଆଉ ଇଚ୍ଛା ଶକ୍ତି ବଳରେ ଆଜି ବଡ଼ପାଳ ତାର 10ତମ ବାର୍ଷିକ ଉତ୍ସବ ପାଳନ କରିପାରୁଛି। ଆଉ ଯେହେତୁ ଆମେ ବିଶେଷ କରି ପ୍ରଧାନ ଶିକ୍ଷକ ଆଉ ମୁଁ 8 ମାସ 6 ମାସ ହେଲା ବିଦ୍ୟାଳୟକୁ ଆସିଛୁ। ଏ ବିଦ୍ୟାଳୟର ତ ଅତୀତ ଆମେ ଜାଣିନୁ, ତଥାପି ଯାହା ଆମେ ଅନୁଭବ କରୁଛୁ, ବିଦ୍ୟାଳୟରେ ଆଗାମୀ ପୂର୍ବ ଦିନରେ ବା ଅତୀତରେ ବାର୍ଷିକ ଉତ୍ସବ ହେଉଥିଲା। ଏଇଟା 10ତମ ବାର୍ଷିକ ଉତ୍ସବ ଆଉ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏ ବାର୍ଷିକ ଉତ୍ସବ ଚାଲୁ ରହିବ।
ଧନ୍ୟବାଦ।
ବଡ଼ପାଳ ହାଇସ୍କୁଲର ଟିଚର।
ଆଜି ଯେଉଁ ବଡ଼ପାଳ ହାଇସ୍କୁଲରେ ବାର୍ଷିକ ଉତ୍ସବ ଚାଲିଛି, ଏ ବାର୍ଷିକ ଉତ୍ସବ କେତେ ବର୍ଷ ହେଲା? ଏ ବାର୍ଷିକ ଉତ୍ସବ ଦ୍ୱାରା ପିଲାମାନଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ?
ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ, ଯାହାକି 10 ବର୍ଷ ଧରି ଏ ସ୍କୁଲଟା ଆରମ୍ଭ ହେଇଛି। କିନ୍ତୁ 10 ବର୍ଷ ହେଲାଣି ବି ଆମର ଆନୁଆଲ୍ ଫଙ୍କସନ୍ ହେଇଛି, କିନ୍ତୁ ହେଲେ ଛୋଟ ମୋଟ କିନା ହେଇଥିଲା। ଆରମ୍ଭ କରୁଛୁ, ଆମେ ପ୍ରୟାସ କରୁଛୁ। ଆମେ ସାର୍ମାନେ ଆସିଲା ପରେ ନା, ହାଇସ୍କୁଲରେ ସାର୍ ନଥିଲେ, ସବୁ ସାର୍ମାନେ ଆସିଲା ପରେ ଆମେ ଏବେ ପ୍ରୟାସ କରୁଛୁ ଯେ ଏଟାକୁ ଆଗେଇ ନେବୁ, ଆଗାମୀ ବର୍ଷ ଗୁଡ଼ିକୁ ଆଉ ଟିକେ ବେଶୀ ଭଲ ଭାବରେ କରିବୁ ବୋଲି ନା ବେଶୀ ଚେଷ୍ଟା କରୁଛୁ। ଯାହା ଏବେ ବି ସମସ୍ତେ ଆସିଛନ୍ତି, ଯାହା ହଉ ଆମର ବେଶୀ ମଞ୍ଚ ବି ଅଳଙ୍କୃତ କରି ଆମକୁ ଧନ୍ୟମନେ ଧନ୍ୟ କରିଦେଇଛନ୍ତି। ଯାହା ହଉ ବଡ଼ପାଳ ସମସ୍ତ ଅତିଥିମାନେ ବି ଖୁସି, ମାନେ ଆମର ଗ୍ରାମବାସୀ ବୃନ୍ଦ, ଆମର ଶିକ୍ଷକମାନେ ବି ସହଯୋଗ ହାତ ବଢ଼ାଇଛନ୍ତି। ପଞ୍ଚାୟତ ଆମର ଯେତେ ସମସ୍ତେ ବିଓ ସାର୍, ଆମର ବିଓ ମ୍ୟାଡ଼ାମ୍ କି ଏଡ଼ିଓ ମାନେ ବିଡ଼ିଓ ମ୍ୟାଡ଼ାମ୍ ସବୁ ଆସିବେ ବୋଲିକିନା ବି କହି ଆସିବେ ବି ଏବେ। କିନ୍ତୁ ଯାହା ବି ହଉ, ଆଗକୁ ବଢ଼େଇବାର ସମସ୍ତଙ୍କର ହାତ ଅଛି ଆଉ ଆଗକୁ ନିଶ୍ଚିତ ବଢ଼ିଯିବ ବୋଲିକିନା ମୁଁ ଇଏ କରୁଛି। ନିଶ୍ଚିତ ମୁଁ ଥିଲା ଭିତରେ ନା କିଛି କରିବି ବୋଲିକିନା ମୋର ଆଶା ଆକାଂକ୍ଷା।
ଏଭଳି ବାର୍ଷିକ ଉତ୍ସବ ଚାଲୁ ରହିବ।
ଚାଲୁ ରହିବ।
ଧନ୍ୟବାଦ। ପରିଚୟ ଦେଲେ। ଆଜି କ'ଣ ସ୍କୁଲରେ କାର୍ଯ୍ୟକ୍ରମ ଥିଲା?
ବାର୍ଷିକ ଉତ୍ସବ।
ଏଇ ବାର୍ଷିକ ଉତ୍ସବରେ କ'ଣ ସବୁ କାର୍ଯ୍ୟକ୍ରମ ସବୁ ଅଛି?
ନାଚ, ଗୀତ, ଡ୍ରାମା।
ସରିଲା ପରେ କ'ଣ ମାନପତ୍ର ଦିଆଯାଏ?
ଖେଳ ପ୍ରାଇଜ୍।
ଧନ୍ୟବାଦ।
ମୋ ନାମ ଶାନ୍ତିଲଗ୍ନା ପ୍ରଧାନ। ମୁଁ ନବମ ଶ୍ରେଣୀର ଛାତ୍ରୀ।
ଆଜି କ'ଣ କାର୍ଯ୍ୟକ୍ରମ ସ୍କୁଲରେ ଥିଲା?
ଆଜି 10ତମ, ଆମ ବିଦ୍ୟାଳୟର 10ତମ ଆନୁଆଲ୍ ଫଙ୍କସନ୍।
ଏ ଆନୁଆଲ୍ ଫଙ୍କସନ୍ରେ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଅଛି? ସାଂସ୍କୃତିକ କାର୍ଯ୍ୟକ୍ରମ କ'ଣ ଅଛି?
ସାଂସ୍କୃତିକ କାର୍ଯ୍ୟକ୍ରମ, ଆମ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ନାଚ, ଗୀତ ଏବଂ ତାଙ୍କର
କଳା ପ୍ରଦର୍ଶନ।
ପ୍ରତିଭା ଦର୍ଶନ।
ହଉ, ଧନ୍ୟବାଦ। କେଉଁ କ୍ଲାସରେ ପଢ଼ୁଛନ୍ତି? ଆଜି କ'ଣ ସ୍କୁଲରେ ଥିଲା?
ଆଜି ହେଇଛି 10ତମ ବାର୍ଷିକ ଉତ୍ସବ।
ଏ ବାର୍ଷିକ ଉତ୍ସବ କ'ଣ ସବୁ କାର୍ଯ୍ୟକ୍ରମ ଅଛି?
ନାଚ ଗୀତ ଅଛି, ଡ୍ରାମା ଅଛି, ଶେଷରେ ପ୍ରାଇଜ୍।
ଛାତ୍ରଛାତ୍ରୀମାନଙ୍କୁ ପ୍ରାଇଜ୍ ଦିଆଯାଏ। ଧନ୍ୟବାଦ। ହଁ, ଗୋଟେ କାଟିଦିଅ, ଗୋଟେ ହେଲା।
ହଁ।